Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟଟି ପଢ଼ିଥିଲେ। ତ ଦ୍ୱିତୀୟ ଅଧ୍ୟାୟ ଯାହାକି ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ବିଜ୍ଞାନର। ତ ନିଶ୍ଚିତ ଭାବରେ ଆଜି ଆମେ ପଢ଼ିବା, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆପଣମାନେ ଭାବୁଥିବେ ଏତେ ଦିନ ଧରି କ୍ଲାସ୍ କ'ଣ ପାଇଁ ହେଉନଥିଲା। ତ ମୋର ଟିକେ କାମ ରହିଥିଲା, ତ ସେଥିପାଇଁ କ୍ଲାସ୍ ହେଇପାରୁନଥିଲା। ତ ଆଜିଠାରୁ ଆପଣଙ୍କ ରେଗୁଲାରଲି କ୍ଲାସ୍ କରାଯିବ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା, ଅଣୁଜୀବମାନଙ୍କୁ ଆମେ କାହା ସହିତରେ ଦେଖିପାରୁ ବା ଡ୍ୟାସ୍ ଆପଣଙ୍କର ଫିଲ୍ଅପ୍ କରିବାକୁ ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବାକୁ। ତ ଅଣୁଜୀବମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିଥାଉ ନା, ଅଣୁଜୀବକୁ ଆମେ, ସରି, ଏଠି ଭୁଲ ହେଲା, ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ସାହାଯ୍ୟରେ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିଥାଉ। ତାପରେ ଆସୁଛି ଖ ନମ୍ବର କ୍ୱେଶ୍ଚିନ୍ କ'ଣ ନା, ମାଟିର ଉର୍ବରତା ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳକୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କ'ଣ ବିବନ୍ଧନ କରିଥାନ୍ତି ନା ଯବକ୍ଷାରଜାନ। ଠିକ୍ ଅଛି ପିଲାମାନେ, ଯବକ୍ଷାରଜାନ। ତାପରେ ଆସୁଛି ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର କାହା ସହିତରେ ନା ଇଷ୍ଟ, ନା ନାଇଁ ପିଲାମାନେ, ଇଷ୍ଟ। ତାପରେ ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। କାହା ଦ୍ୱାରା ସୃଷ୍ଟି ହୋଇଥାଏ ହଇଜା ନା ବୀଜାଣୁ, ସରି, ବୀଜାଣୁ। ଠିକ୍ ଅଛି, ବୀଜାଣୁ ନା ନାଇଁ ପିଲାମାନେ। ତାପରେ ଆସିବା 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଲେ ଦେଖିବା ଭିତରୁ କେଉଁଟା ଠିକ୍ ହେବ। କ'ଣ ପ୍ରସ୍ତୁତ ପାଇଁ ଇଷ୍ଟ ଦରକାର ହୋଇଥାଏ ପିଲାମାନେ, କେଉଁଟା ଆଧାରୁ ଠିକ୍ ହେବ ନା ସୁରାସାର। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଜୀବଘ୍ନ କେଉଁଟା ଭିତରୁ ହେବ ପିଲାମାନେ ଦେଖିବା, କିଏ ଆନ୍ସର ଦେଇପାରୁଛ? ଖ ନମ୍ବର କ'ଣ? ଷ୍ଟ୍ରେପ୍ଟୋମାଇନିନ୍ ମାଇସିନ୍ ନା ନାଇଁ। ତାପରେ ଆସିବା ଗ ନମ୍ବର କ୍ୱେଶ୍ଚିନ୍, କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା, କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ? କିଏ ମ୍ୟାଲେରିଆ ଜ୍ୱର ଉପଜାଉଥାଏ ନା କିଏ? ଗ ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା ମାଇ ଏନୋଫିଲିସ୍ ମଶା। ଠିକ୍ ଅଛି, ମ୍ୟାଲେରିଆ ଜ୍ୱର ପାଇଁକି ମାଇ ଏନୋଫିଲିସ୍ ମଶା କ'ଣ ହୋଇଥାଏ ନା ଜ୍ୱର ପାଇଁକି ଆଦି ପ୍ରାଣୀର ବାହକ ହୋଇଥାଏ। ଘ ନମ୍ବର କ୍ୱେଶ୍ଚିନ୍, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଘ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? କିଏ ସଂକ୍ରାମିକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମିକ ରୋଗର କିଏ ସବୁଠାରୁ ସାଧାରଣ ବାହକ ନା ମାଛି। ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ନା ଇଷ୍ଟ ଜୀବକୋଷର ବୃଦ୍ଧି। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ଚିନିକୁ ସୁରାସାର ପ୍ରକ୍ରିୟାରେ ପରିଣତ କରିବା ପାଇଁକି କାହା କ'ଣ କୁହାଯାଇଥାଏ? ସେ ଯେଉଁ ପ୍ରକ୍ରିୟାଟାକୁ କିଣ୍ୱନ ପ୍ରକ୍ରିୟା ବୋଲି କୁହାଯାଇଥାଏ ନା ନାଇଁ ପିଲାମାନେ। ତାପରେ ଆସିବା କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଜଏଣ୍ଟ କରିବା। ଜୀବାଣୁ କ'ଣ ହେବ? ଜୀବାଣୁ, ସରି, ବୀଜାଣୁ କ'ଣ ହେବ ନା ହଇଜାର କାରଣ। ପିଲାମାନେ କ'ଣ ହେଲା ନା ହଇଜାର କାରଣ। ଆମେ କଲର୍ ଚେଞ୍ଜ କଲେ ପିଲାମାନେ ଜାଣିପାରିବେ ନା ନାଇଁ। ରାଇବୋଜିୟମ୍ କ'ଣ ନା ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ ନା ନାଇଁ ପିଲାମାନେ। ତାପରେ ଆସିବା ନେକ୍ସଟ, ଇଷ୍ଟ କ'ଣ କରିଥାଏ? କ'ଣ ଇଷ୍ଟ କ'ଣ କରିଥାଏ ନା ପାଉଁରୁଟି ପ୍ରସ୍ତୁତି। ଆଉ ଗୋଟେ ଆମେ ଛାଡ଼ି ଦେଇଛେ ଲାକ୍ଟୋ, କ'ଣ ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ'ଣ କରିଥାଏ? ଆମେ କଲର୍ ଚେଞ୍ଜ କରିଦେବା ନା ବସା ଦହି ତିଆରିରେ ସାହାଯ୍ୟ ହୋଇଥାଏ। ଆଦି ପ୍ରାଣୀ ରହିଲା, ଆଦି ପ୍ରାଣୀ କ'ଣ ହୋଇଥାଏ? ଆଦି ପ୍ରାଣୀ କ'ଣ ହେବ? କ'ଣ ହେବ ଦେଖିବା ପିଲାମାନେ, କହିଲ ଦେଖିବା। ଆଦି ପ୍ରାଣୀ କ'ଣ ହୋଇଥାଏ? ମ୍ୟାଲେରିଆ ଜ୍ୱରର କାରଣ ନା ନାଇଁ। ତାପରେ ଆଉ କ'ଣ ରହିଲା? ଭୂତାଣୁ। ଭୂତାଣୁ କ'ଣ ହେବ ଏଠି ଦେଖିବା ପିଲାମାନେ। ଭୂତାଣୁ କ'ଣ ହେବ ନା ଏଡ୍ସର କାରଣ।
ଠିକ୍ ଅଛି, ଏ ପ୍ରତିପିଣ୍ଡ ଉତ୍ପନ୍ନ କରିବା ରହିଯିବ ବଳକା। ଠିକ୍ ଅଛି, ତ ତାପରେ ଆମେ 4 ନମ୍ବରରୁ 8 ନମ୍ବର ଯାଇ ଡିସ୍କସନ୍ କରିବା। ତ 4 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିପାରିବେ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକ ଦେଖିପାରିବା? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖାଯିବ ନାହିଁ, କାହିଁକିନା ସେ ବହୁତ ଛୋଟ ହୋଇଥାନ୍ତି। ତ କେବଳ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। ଠିକ୍ ଅଛି, ତ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଆସିଲା, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଥମ ଶ୍ରେଣୀ ଗୁଡ଼ିକ କ'ଣ? ସରି, ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ନା ଛୋଟ ଛୋଟ ଜୀବ ଯେଉଁମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଇଥାଏ, ଯଥା ବୀଜାଣୁ, କବକ ଆଦି ପ୍ରାଣୀ ଓ ଶୈବାଳ। ତାପରେ ଆସିଲା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ? ମାଟିରେ ଯବକ୍ଷାରଜାନ ବିବନ୍ଧନ କିଏ କରିଥାଏ ନା ଅଣୁଜୀବର ନାମ ହେଲା କ'ଣ ନା ନୀଳହରିତ ଶୈବାଳ ଓ ବୀଜାଣୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ ଲେଖ। ଅଣୁଜୀବମାନଙ୍କର ଉପକାରିତା କ'ଣ ଆମର ଜୀବନରେ ଯାଇକି ରହିଛି ନା କ'ଣ ହେଇଥାଏ ନା କ୍ଷୀରକୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ଜୀବାଣୁ ଦ୍ୱାରା ସମ୍ଭବ ହୋଇଥାଏ। ତାପରେ ବୀଜାଣୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ ବା ଅଳିଆ ଆବର୍ଜନା ଯେଉଁ ସବୁ ରହିଲା, ପଚାସଢ଼ା ପଦାର୍ଥକୁ କ'ଣ କରିଥାଏ ନା ବିବନ୍ଧନ କରିକି ମାଟିରେ ମିଶାଇ ମାଟିର ଉର୍ବରତା ବୃଦ୍ଧି କରିଥାଏ, ଯାହାଫଳରେ ଆମେ ସଠିକ୍ ଭାବରେ ଫସଲର ପାଇଥାଉ। ତାପରେ ତୃତୀୟ ପଏଣ୍ଟ ଆମେ କ'ଣ ଲେଖିବା ନା ବୀଜାଣୁ କ'ଣ ହେଇଥାଏ ନା ଓ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଆସିଲା 4 ନମ୍ବର ଲାଷ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ, ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ମଧ୍ୟ ସହାୟକ ହୋଇଥାନ୍ତି। ତାପରେ ଆସିବା 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଜୀବଘ୍ନ କ'ଣ ଓ ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ। ଜୀବାଗ୍ନ କ'ଣ ନା ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଇଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ହୋଇଥାଏ। ସତର୍କତା କ'ଣ ଆମେ ଦେଖିବା ନା କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଗ୍ନର ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା କ'ଣ ହୋଇଥାଏ ନା ଫଳପ୍ରଦ ହୋଇନଥାଏ, ଯାହାଫଳରେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାର ବା ବହୁତ ରୋଗ ହେବାର ମଧ୍ୟ ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାଏ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବିଷୟଟି ଆପଣଙ୍କର ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ତୃତୀୟ ଅଧ୍ୟାୟ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।